ପିଲାମାନେ, ଆମେ ପୂର୍ବ କ୍ଲାସରେ ତାରା ସୂର୍ଯ୍ୟ କବିତାର କବିଙ୍କର ପରିଚୟ ଏବଂ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପଦ୍ୟଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ ଏବଂ ପଦ୍ୟଗୁଡ଼ିକ ଭଲ ଭାବରେ ଆବୃତ୍ତି ମଧ୍ୟ କରିଥିଲେ। ଆଜି ଆମେ କବିତାର ଅବଶିଷ୍ଟ ପଦ୍ୟଗୁଡ଼ିକର ଆବୃତ୍ତି ଓ ଆଲୋଚନା କରିବା। ପିଲାମାନେ, କହିଲ ଦେଖି, ଏହି କବିତାର କବି କିଏ? ହଁ, ତମେମାନେ ଠିକ କହିଲ, ସ୍ୱଭାବ କବି ଗଙ୍ଗାଧର ମେହେର। ଏହି କବିତାଟି କବିଙ୍କର ଶ୍ରେଷ୍ଠ କବିତା ସଂକଳନ ଅର୍ଘ୍ୟ ଥାଳିରୁ ଗୃହୀତ। କବିତାରେ କବିଙ୍କର ସ୍ୱଦେଶ ପ୍ରେମ ସ୍ପଷ୍ଟ ଭାବରେ ପ୍ରତିଭାତ ହୋଇଛି। ଇଂରେଜମାନଙ୍କ ଶାସନ ସମୟରେ ଉତ୍କଳୀୟମାନଙ୍କୁ ଉଦ୍ବୋଧନ ଦେଇ ମନରୁ ହୀନମନ୍ୟତା ଦୂର କରିବାକୁ ଏବଂ ସମସ୍ତଙ୍କ ହୃଦୟରେ ଆତ୍ମବିଶ୍ୱାସ ଜାଗ୍ରତ କରିବାକୁ କବି ପରାମର୍ଶ ଦେଇଛନ୍ତି। ଆସ, ଆମେ ଏହାର ପଦ୍ୟଗୁଡ଼ିକୁ ଭଲ ଭାବରେ ଆବୃତ୍ତି କରିବା। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୁଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୁଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ତାରାମାନେ ଧରାପୃଷ୍ଠରେ ବହୁତ ଦୂରରେ ଥିବାରୁ ଆମ୍ଭମାନଙ୍କୁ ଛୋଟ ବୋଲି ମନେ ହୁଅନ୍ତି। ସେହିପରି ଇଂରେଜମାନେ ଭାରତୀୟଙ୍କ ଦୂର ଆକାଶରେ ଥିବା ତାରା ପରି ଦଳିତ, ପୀଡ଼ିତ ବୋଲି ଭାବୁଛନ୍ତି। ଇଂରେଜମାନେ ଭାରତୀୟଙ୍କ ଶକ୍ତି ବିଷୟରେ ଅଗୋଚର। ଯେପରି ଦୂରରେ ଥିବା ତାରାଙ୍କର ଔଜ୍ଜ୍ୱଲ୍ୟକୁ ଧରାରେ ଥିବା ମଣିଷ ଦେଖିପାରେ ନାହିଁ, ଆମ୍ଭମାନଙ୍କର ଶକ୍ତି ପରାକ୍ରମକୁ ଇଂରେଜମାନେ ଅଣଦେଖା କରିଥିଲେ। ତେଣୁ ନିଜର ଜ୍ଞାନ ଗରିମାକୁ ବିଦେଶରେ ପ୍ରଦର୍ଶନ କରି ନିଜର ଏକ ପରିଚୟ ସୃଷ୍ଟି କରିବାକୁ କବି ଆହ୍ୱାନ ଦେଇଛନ୍ତି। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ଏହି ପଦ୍ୟରେ କବି ଦେଶବାସୀଙ୍କ ଦୂର ଆକାଶର ଉଜ୍ଜ୍ୱଳତମ ନକ୍ଷତ୍ର ଭାବରେ ତୁଳନା ସହିତ ନିଜକୁ ଶ୍ରେଷ୍ଠ ପ୍ରମାଣିତ କରିବାକୁ ଆହ୍ୱାନ ଦେଇଛନ୍ତି। ଆହୁରି ମଧ୍ୟ ତାରାମାନେ ଯେପରି ସୂର୍ଯ୍ୟଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି, ସେହିପରି ଭାରତୀୟମାନେ ନିଜ ନିଜର କୀର୍ତ୍ତି, ଐଶ୍ୱର୍ଯ୍ୟ ଏବଂ ସାହସିକତାରେ ଇଂରେଜମାନଙ୍କ ଠାରୁ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି ବୋଲି କହିଛନ୍ତି। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ଏହି ପଦ୍ୟରେ କବି ଭିନ୍ନ ଭିନ୍ନ ଦୃଷ୍ଟିଭଙ୍ଗୀ କଥା କହିଛନ୍ତି। ଅର୍ଥାତ୍ କୌଣସି ଜିନିଷକୁ ଆମେ ଆଖିରେ ଯେମିତି ଦେଖୁ ସେମିତି ବ୍ୟକ୍ତ କରିଥାଉ। ପ୍ରତ୍ୟେକଙ୍କର ଦୃଷ୍ଟିଭଙ୍ଗୀ ଭିନ୍ନ ଭିନ୍ନ। ସଂସାରରେ ସାଧାରଣ ଲୋକଟିଏ ଯାହା ଆଖିରେ ଦେଖେ ଠିକ୍ ସେହିପରି ବର୍ଣ୍ଣନା କଲାବେଳେ ମହତ ଲୋକମାନଙ୍କର ଦୃଷ୍ଟିଭଙ୍ଗୀ କିନ୍ତୁ ସେମାନଙ୍କ ଠାରୁ ବହୁତ ଉର୍ଦ୍ଧ୍ୱରେ ଥାଏ। ସେମାନେ ଅନ୍ତର୍ନିହିତ ଗୁଣକୁ ଉପଲବ୍ଧି କରିଥାନ୍ତି। ସାଧାରଣ ଦୃଷ୍ଟିଭଙ୍ଗୀରେ ତାରାଙ୍କୁ କ୍ଷୁଦ୍ର ଏବଂ ସୂର୍ଯ୍ୟକୁ ବଡ଼ ବୋଲି ବିବେଚନା କରାଯାଏ। କିନ୍ତୁ ଏଠାରେ କବି ତାରକା ଅର୍ଥାତ୍ ଭାରତୀୟଙ୍କର ଅସଲ ଗୁଣ, ଗାରିମା, ତାଙ୍କ ଜ୍ଞାନ, ବୁଦ୍ଧି ଓ ସାହସକୁ ଜଣାଇବା ସହିତ ନିଜର ଅନ୍ତର୍ନିହିତ ଗୁଣକୁ ଉପଲବ୍ଧି ପାଇଁ ଚେତାଇ ଦେଇଛନ୍ତି। ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ତୁମ୍ଭର ବିପଣ। ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ତୁମ୍ଭର ବିପଣ। ସୂର୍ଯ୍ୟରୂପୀ ଇଂରେଜମାନଙ୍କର ଶାସନ କିପରି ଆମ ଲୋକମାନଙ୍କ ଉପରେ ପ୍ରଭାବ ପକାଉଛି, ତାହା କବି ଏଠାରେ ବର୍ଣ୍ଣନା କରିଛନ୍ତି। ସେମାନଙ୍କର କଠୋର ଶାସନ ଫଳରେ ଭାରତୀୟମାନେ ନିଜକୁ ଶକ୍ତିହୀନ ମନେ କରିଛନ୍ତି। ଏଠାରେ କବି ତାରକାମାନଙ୍କର ଉଦାହରଣ ମାଧ୍ୟମରେ ଭାରତୀୟଙ୍କ ମଧ୍ୟରେ ଥିବା ତେଜ ଶକ୍ତିକୁ ସ୍ମରଣ କରାଇବା ସହିତ ସୂର୍ଯ୍ୟଙ୍କ ଠାରୁ, ଅର୍ଥାତ୍ ଇଂରେଜମାନଙ୍କ ଠାରୁ ମିଳିଥିବା ଉପକାରକୁ ସ୍ୱୀକାର କରିଛନ୍ତି। କାରଣ ମହତ ବ୍ୟକ୍ତି କେବେ କାହାକୁ ନଗଣ୍ୟ ମନେ କରି ନଥାନ୍ତି। ଏହି କବିତା ମାଧ୍ୟମରେ କବି ଦେଶବାସୀଙ୍କୁ ସେମାନଙ୍କର ଶକ୍ତି ଓ ସାମର୍ଥ୍ୟ ସମ୍ପର୍କରେ ସଚେତନ କରି ଜାଗ୍ରତ ହେବାକୁ ଆହ୍ୱାନ ଦେଇଛନ୍ତି।
ପିଲାମାନେ, ଆଜି ଆମେ ଯେଉଁ ପଦ୍ୟଗୁଡ଼ିକ ଆଲୋଚନା କଲେ, ସେଥିରେ ଥିବା ନୂତନ ଶବ୍ଦଗୁଡ଼ିକର ଅର୍ଥ ଆମେ କହିବା। କହିଲ ଦେଖି ପିଲେ, ଭାସ୍କର ଶବ୍ଦର ଅର୍ଥ କଣ? ହଁ, ତମେ ସମସ୍ତେ ଜାଣିଛ ଆଉ। ଭାସ୍କର ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ। କହିଲ ଦେଖି ପିଲେ, ଗଗନ ଶବ୍ଦର ଅର୍ଥ କଣ? ହଁ, ତମକୁ ସମସ୍ତଙ୍କୁ ଜଣା, ସୁନା ପିଲା, ଆକାଶ। ଗଗନ ଶବ୍ଦର ଅର୍ଥ ହେଉଛି ଆକାଶ। ଭାସ୍ୱର ଶବ୍ଦର ଅର୍ଥ କଣ? ଭାସ୍ୱର ଶବ୍ଦର ଅର୍ଥ ତମେମାନେ କେହି ଜାଣିନ? ମୁଁ କହିଦଉଛି ଶୁଣ, ଉଜ୍ଜ୍ୱଳ। ଭାସ୍ୱର ଶବ୍ଦର ଅର୍ଥ ହେଉଛି ଉଜ୍ଜ୍ୱଳ। କହିଲ ଦେଖି ପିଲାମାନେ, ଯେମନ୍ତ ଶବ୍ଦର ଅର୍ଥ କଣ? ତମେ କହିଲ, ତମେ କହିଲ ଦେଖି। ହଁ, ଯେମନ୍ତ ଶବ୍ଦର ଅର୍ଥ ହେଉଛି ଯେପରି। ଆଚ୍ଛା ପିଲା, କହିଲ, ଭାସି ଶବ୍ଦର ଅର୍ଥ କଣ? ତମେ କହିଲ ଦେଖି, ତମେ କହିଲ ଦେଖି। ହଁ, ଭାସି ଶବ୍ଦର ଅର୍ଥ ହେଉଛି କହେ। ତମେ ସବୁ ସୁନା ପିଲା ଆଉ। ପିଲାମାନେ, ନୂତନ ଶବ୍ଦ ଗୁଡ଼ିକର ଅର୍ଥ ତମେମାନେ ଜାଣିପାରିବ। ଭାସ୍କର ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ। ଗଗନ ଶବ୍ଦର ଅର୍ଥ ହେଉଛି ଆକାଶ। ଭାସ୍ୱର ଶବ୍ଦର ଅର୍ଥ ହେଉଛି ଉଜ୍ଜ୍ୱଳ। ଯେମନ୍ତ ଯେପରି, ଭାସି ଶବ୍ଦର ଅର୍ଥ ହେଉଛି କହେ। ସମସ୍ତେ ଜାଣିପାରିଲ ତ? ହଁ, ତମେ ସବୁ ସୁନା ପିଲା, ସବୁ ତମର ମନେ ରହିଗଲା। ପିଲାମାନେ, ଏବେ ମୋର କିଛି ପ୍ରଶ୍ନର ଉତ୍ତର ଦିଅ। କହିଲ ଦେଖି ପିଲେ, ଆମ୍ଭ ଭାସ୍କରଙ୍କୁ ଅନ୍ୟମାନେ କାହିଁକି କ୍ଷୁଦ୍ର ତାରା ବୋଲି କହନ୍ତି? କିଏ କହିପାରିବ ଦେଖି? ତମେ କହିଲ, ତମେ କହିଲ, କହିପାରିବନି? ମୁଁ କହିବି? ହଉ, ତାହେଲେ ମୁଁ ତମକୁ ଉତ୍ତର କହିଦଉଛି। ଆମ୍ଭ ଭାସ୍କର ଅନ୍ୟମାନଙ୍କ ଆଗରେ ଭାସ୍କର ହୋଇ ଦେଖାଯାଆନ୍ତି ନାହିଁ ବୋଲି ଅନ୍ୟମାନେ ଆମ ଭାସ୍କରଙ୍କୁ କ୍ଷୁଦ୍ର ତାରା ବୋଲି କୁହନ୍ତି। ଏବେ କହିପାରିବ ତ, ନା ଆଉ ଥରେ କହିଦେବି? ଆମ୍ଭ ଭାସ୍କର ଅନ୍ୟମାନଙ୍କ ଆଗରେ ଭାସ୍କର ହୋଇ ଦେଖାଯାଆନ୍ତି ନାହିଁ ବୋଲି ଅନ୍ୟମାନେ ଆମ୍ଭ ଭାସ୍କରଙ୍କୁ କ୍ଷୁଦ୍ର ତାରା ବୋଲି କହନ୍ତି। ଏବେ କିଏ କହିପାରିବ ଦେଖି ଉତ୍ତର? ହଁ, ଠିକ କହିପାରୁଛ ତମେ। ଆଉ ଗୋଟିଏ ପ୍ରଶ୍ନ ପଚାରୁଛି। କବିତାରେ କଣ ସତ୍ୟ ବୋଲି କବି କହିଛନ୍ତି? ହଁ, କବିତାରେ ତାରାମାନେ ସୂର୍ଯ୍ୟ ପରି ଅଟନ୍ତି, ଏହା ସତ୍ୟ ବୋଲି କବି ଜାଣିଛନ୍ତି। ଆଚ୍ଛା କହିଲ, ଏଇ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟଙ୍କର ପ୍ରତିଶବ୍ଦ ନୁହେଁ? ସମସ୍ତେ ସୂର୍ଯ୍ୟଙ୍କର ପ୍ରତିଶବ୍ଦ ଜାଣିଛ ତ? କୁହ, କେଉଁଟି ସୂର୍ଯ୍ୟଙ୍କର ପ୍ରତିଶବ୍ଦ ନୁହେଁ? ପ୍ରଭାକର ନା ଭାସ୍କର ନା ଭାସ୍ୱର ନା ରବି? ଆରେ, ସମସ୍ତେ ଏକା ସାଙ୍ଗରେ କହୁଛ ଭାସ୍ୱର। ହଁ, ଠିକ ଅଛି, ଉତ୍ତର ହେଉଛି ଭାସ୍ୱର। ଆମ ଭାସ୍କର କାହାକୁ ଲକ୍ଷ୍ୟ କରି କୁହାଯାଇଛି କହିଲ ଦେଖି? ଆମର ତାରାଙ୍କୁ, ଆମର ସୂର୍ଯ୍ୟଙ୍କୁ, ଆମର ମନୋଭାବକୁ, ଆମର ପରମ୍ପରାକୁ, କାହାକୁ କୁହ? ଜାଣିଛ ତମେମାନେ ଆମ ଭାସ୍କର କାହାକୁ ଲକ୍ଷ୍ୟ କରି କୁହାଯାଇଛି? ସମସ୍ତେ ଜାଣିଛ? ଆରେ ବାহ, ବଢିଆ ପିଲା। ଆମର କୁହ କୁହ, ଆମର ସୂର୍ଯ୍ୟଙ୍କୁ। ପିଲାମାନେ, ମୁଁ କବିତାଟିକୁ ପୁଣି ଥରେ ଆବୃତ୍ତି କରୁଛି, ତମେ ମନ ଦେଇକି ଶୁଣ, ଯେମିତି ତମେମାନେ ନିଜେ ନିଜେ ମଧ୍ୟ ସେହିପରି ଆବୃତ୍ତି କରିପାରିବ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜଲୋକ ସାରା, ବୁଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ଆମ୍ଭ ଭାସ୍କରକୁ ତୁମ୍ଭ ରାଜଲୋକ ସାରା, ବୁଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର। ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର। ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ତୁମ୍ଭର ବିପଣ। ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ତୁମ୍ଭର ବିପଣ।
ସମସ୍ତେ କବିତାଟିକୁ ଭଲ ଭାବରେ ବୁଝିପାରିଲ ତ? ସମସ୍ତେ ଯଦି ଭଲ ଭାବରେ ଆବୃତ୍ତି କରିବ, ତାହେଲେ ମୋତେ ବହୁତ ଖୁସି ଲାଗିବ। ଭଲ ଭାବରେ କବିତାଟିକୁ ଆମେ ଆବୃତ୍ତି କଲେ କବିତାଟିକୁ ଆମେ ହୃଦୟର ସହିତ ଅନୁଭବ କରିପାରିବା। ସମସ୍ତଙ୍କୁ ଧନ୍ୟବାଦ।